ମେଷ ରାଶି, Four of Swords, the Hanged Man, the Five of Pentacles। A card indicate କରୁଛି ଆପଣଙ୍କ ପାଇଁକି ଆଜି କିଛି କାମ ହେଇଯିବ। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କିଛି ଦାୟିତ୍ୱକୁ ନେବେ ମଧ୍ୟ, ଅଫିସର ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଆପଣ ଯେମିତି ପରିଶ୍ରମ କରିବେ, ଆଜି ସେମିତି ରେଜଲ୍ଟ ମିଳିବ। ଆଜି ଆପଣଙ୍କର ଏକ ସମସ୍ୟା ସନ୍ଧ୍ୟା ପରେ ପରେ ସମାଧାନ ହେଇଯିବ। ସନ୍ଧ୍ୟା ପରେ ପରେ ଏକ ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କିଛି ମନର କଥା ମଧ୍ୟ ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ସିରିୟସ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍। ଶୁଭ ସଂଖ୍ୟା 8। ଶୁଭ ସମୟ 10ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଲବଙ୍ଗକୁ ଆଜି ଆପଣ ଖାଆନ୍ତୁ, କିଛି ବାଣ୍ଟି ଦିଅନ୍ତୁ। ବୃଷ ରାଶି, the Page of Wands, Ten of Pentacles, the King of Wands। A card indicate କରୁଛି ଆଜି ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, ଭାଗ୍ୟର ପରିବର୍ତ୍ତନ ହେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଯାତ୍ରା କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ମଧ୍ୟ ନେବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଅଫିସରେ ବସ୍ଙ୍କ ସହିତ ଆଜି ଭଲ ରହିବ। ଆଜି କିଛି ନୂଆ ବସ୍ଙ୍କ ସହିତ କନେକ୍ଟ ହେଇପାରନ୍ତି କିମ୍ବା ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ କରିବେ। ପବିତ୍ର ଜାଗାକୁ ଯାତ୍ରା କରିବେ। ହାୟର ଷ୍ଟଡି ପାଇଁକି ଷ୍ଟୁଡେଣ୍ଟମାନେ ଆଜି କିଛି ପଦକ୍ଷେପ ନିଅନ୍ତୁ। ଇଏ ପଦକ୍ଷେପ ଆଗକୁ ବଢ଼ିବ। କୌଣସି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍। ଶୁଭ ସଂଖ୍ୟା 7। ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଗୁଜୁରାତି ଲବଙ୍ଗ ପାନରେ ରଖିକି ଭଗବାନଙ୍କୁ ଅର୍ପଣ କରିକି ଖାଆନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କିଛି ଡିଷ୍ଟର୍ବ ହେଇପାରନ୍ତି, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆପଣ ଆଜି ସଜାଡ଼ିବା ପ୍ରୟାସରେ ପ୍ରୟାସରେ ଆହୁରି କିଛି ଅଡ଼ୁଆ ସୂତାରେ ଘାଣ୍ଟି ହେଲା, ଛନ୍ଦି ହେଲା ଭଳିକି ଆହୁରି ଛନ୍ଦି ହେଇଯିବେ। କେୟାରଫୁଲ୍ ରହିବେ। ରିସ୍କ ଷ୍ଟେପ୍ ଆଜି କିଛି ନିଅନ୍ତୁ ନାହିଁ। ଆପଣ ଆଜି ରାସ୍ତାରେ ଯାଉଥିବା ସମୟରେ ଗାଡ଼ି ଠିକ୍ ଭାବରେ ଚଲାଇବା ପାଇଁକି ଚେଷ୍ଟା କରନ୍ତୁ। ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ମନମାଳିନ୍ୟ ହେଇପାରେ। କୌଣସି ଲୋକକୁ ଆଜି ଆପଣଠାରୁ ଦୂରେଇ ଯାଇପାରନ୍ତି କିମ୍ବା କିଛି ଡିଷ୍ଟର୍ବ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଛି ତକଲିଫ ମିଳିବ। କେୟାରଫୁଲ୍ ରହିବେ। ଖାଇବା ଠିକ୍ ସମୟରେ ଖାଆନ୍ତୁ। ଖାଦ୍ୟକୁ ନେଇକି ବି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର୍। ଶୁଭ ସଂଖ୍ୟା 8। ଶୁଭ ସମୟ 10ଟା 25। ଆପଣ ଆଜି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। କର୍କଟ ରାଶି, ଦ ଚାରିୟଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ। The Queen of Pentacles, the Ace of Wands। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର କାମ ଭଲରେ ହେଇଯିବ। ମହିଳାମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଚାରିୟଟ୍ କାର୍ଡ଼ ଆଜି ଆପଣଙ୍କର ଗାଡ଼ି ସଉକ ବହୁତ ଥାଏ। ଭଲ ଗାଡ଼ିରେ ଆପଣ କିଣିପାରନ୍ତି କିମ୍ବା ବୁଲି ପାରନ୍ତି, ଯାଇପାରନ୍ତି। କିଛି ଗାଡ଼ି ସମ୍ବନ୍ଧିତ କାମ କିଛି ହେବ କୌଣସି, କିମ୍ବା ଘର ଆପଣଙ୍କ ଗୋଟେ ଫେଭରାଇଟ୍ କାମ ଅଛି ଆଉ ଗୋଟେ ଡ୍ରିମ୍ ଥାଏ, ଗୋଟେ ବହୁତ ସୁନ୍ଦର ଘର। ଆଜି ଘରକୁ ନେଇକି ମଧ୍ୟ ଆଜି ଆପଣ ଖୁସି ରହିବେ। କିଛି ଶୁଭ ସମ୍ବାଦ ବି ମିଳିବ। କୌଣସି କାମ ବିଗିଡ଼ି ଯାଇଥିଲା, ଆଜି ସଜାଡ଼ି ବି ହେଇଯିବ। ପାଖପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିନ୍ତୁ ଟିକେ ସନ୍ଧ୍ୟା ପରେ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣ ଟିକେ କେୟାରଫୁଲ୍ ରହିବେ। ରାତ୍ରରେ କାହା ସହିତ କଳି ଝଗଡ଼ା ମନମାଳିନ୍ୟ ହେଇପାରେ କିମ୍ବା ଗୋଡ଼ ଖସି ଯାଇପାରେ, ପଡ଼ିଯିବାର ପସିବିଲିଟି ଅଛି। ବାଥରୁମ୍ରେ ଥିଲାବେଳେ ଆପଣ ତରତର ହେବେ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଶୁଭ ସଂଖ୍ୟା 8। ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, the Nine of Cups reverse ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କେୟାରଫୁଲ୍ ରହିବେ ରିଗାର୍ଡ଼ିଂ ହେଲ୍ଥ, ଶତ୍ରୁ, ଆପଣଙ୍କର କିଏ ନିଜ ଲୋକ ଶତ୍ରୁତା କରିପାରନ୍ତି। ଆପଣଙ୍କର ଶତ୍ରୁକୁ ଚିହ୍ନିବା ବି ଲାଇଫ୍ରେ ବି ଜରୁରୀ।
ଆପଣଙ୍କୁ ଆଜି ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ବି ମଧ୍ୟ ଆସିପାରେ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ମେଡ଼ିସିନ କିଣିପାରନ୍ତି କିମ୍ବା ହେଲ୍ଥର କୌଣସି ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେବ, ଅଫିସରେ ହେଉ, ଘରେ ହେଉ, ଆପଣଙ୍କୁ ଆଜି ବାଧ୍ୟ ହେବେ ଛୋଟ ଛୋଟ ସବୁ କାମ କରିବା ପାଇଁକି। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ କିଛି ଚିନ୍ତିତ ରହିବେ। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ନିଜର ୟୁଜ୍ କରୁଥିବା ଦ୍ରବ୍ୟ ଛାଡ଼ି ଦେଇକି ଆସିପାରନ୍ତି, ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ। ଆପଣ ଆଜି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, Three of Wands, Ace of Pentacles, Queen of Swords। A card indicate କରୁଛି ଆଜି ଆପଣଙ୍କ ଶାନ୍ତିର ନିଶ୍ୱାସ ନେବେ। କୌଣସି ପ୍ରୋବ୍ଲେମ୍ ଥିଲା ପିଲାମାନଙ୍କର, ସେ ପ୍ରୋବ୍ଲେମ୍ ଆପଣଙ୍କର ଆଜି ସଲ୍ଭ ହେଇଯିବ। ଖୁସି ରହିବେ, କ୍ରିଏଟିଭ୍ କାମ କରିବେ। କିଛି ହଠାତ୍ ଶୁଭ ସମ୍ବାଦ ବି ମିଳିବ। ଯାତ୍ରାରୁ ଲାଭ ମିଳିବ। ଯଦି ଯାତ୍ରା ବି କରୁନାହାନ୍ତି, ଆପଣଙ୍କର ଯେଉଁ କାମ ବି କରୁଛନ୍ତି, ସେଇ କାମରେ ବି ଆଜି ଖୁସି ରହିବେ। କାମକୁ ଆଜି ନିଆରା ଢଙ୍ଗରେ ମଧ୍ୟ କରିବେ। ଆପଣ ଆଜି ମ୍ୟୁଜିକ୍ ଶୁଣିବେ, ମନ୍ତ୍ର ଶୁଣିବେ, ଆପଣଙ୍କର ଆଜି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଖାଇବା ଆଜି ବହୁତ ଭଲ ରହିବ। ଆଜି ଏଣ୍ଟରଟେନମେଣ୍ଟରେ କିଛି ମଧ୍ୟ ଲାଭ ମିଳିବ, ଖୁସି ମିଳିବ। ସନ୍ତାନମାନଙ୍କର ଶୁଭ ଖବର ପ୍ରାପ୍ତି ହେବ, ସନ୍ତାନ ସୁଖ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ତୁଳା ରାଶି, The Fool card, Four of Pentacles, the Death card। A card indicate କରୁଛି କୌଣସି ଲୋକକୁ ଆପଣ ଝେଲିକି ବିରକ୍ତ ହେଇଯାଇଛନ୍ତି, ଆଜି ତା ଦେହରୁ କିଛି, ତାଙ୍କଠାରୁ କିଛି ନିସ୍ତାର ମିଳିବ। ଆପଣଙ୍କର କୌଣସି ସିଚୁଏସନ୍କୁ ମଧ୍ୟ ଝେଲିକି ଚାହୁଁଛନ୍ତି ମୁଁ ଏଠୁ ବାହାରି ଆସିବା ପାଇଁକି, ସେଥିରୁ କିଛି ପ୍ରୟାସ କରନ୍ତୁ, ସେଥିରୁ ବି ବାହାରି ଆସିବେ। ଆଜି କିଛି ଗୋଟେ ଏଣ୍ଡ ହେବ ଆପଣଙ୍କର ଅର୍ଥକୁ ନେଇକି। ଆଜି ଆପଣ ଗୋଟେ କିଛି ପଦକ୍ଷେପ ନେବେ, ଅର୍ଥ ବି ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା, ପର୍ସନାଲ କାମର କିଛି ଗ୍ରୋଥ୍ ହେବ। କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆଜି ଆଶୀର୍ବାଦ ମିଳିବ। କିଛି ବିଗିଡ଼ି ଯାଇଥିବା କାମକୁ ଆଜି ଆପଣ ସଜାଡ଼ିବାକୁ ଚେଷ୍ଟା କରିବେ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆଜି କିଛି ଚେଞ୍ଜ ହେଇଯିବ। ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ ମଧ୍ୟ କିଛି କାମ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ନେବେ। ପାରିବାରିକ ଲାଇଫ୍ ଭଲ ରହିବ। ରୋଷେଇ ଘରେ ଅଧିକ ସମୟ ଦେବେ, ଖାଇବା ପିଇବା ଅଧିକ ବନେଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି, ଆଜି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, ନାଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Six of Cups, the Ten of Cups। କିଛି ଅସୁବିଧା ହେବ, କିନ୍ତୁ ସେ ଅସୁବିଧାରୁ ବି ଆପଣ ବାହାରି ଆସିବେ। ଆଜି ଆପଣଙ୍କର କୌଣସି ଫାଷ୍ଟ ହାଫ୍ ଆପଣ ପାଇଁକି ବହୁତ ଭଲ ରହିବ। ଫ୍ୟାମିଲି ସହିତ କନେକ୍ଟ ରହିବେ, ଯାତ୍ରା କରିବେ। ଆଜି କିଛି ହାପନିଂ ରହିବ। କୋଳାହଳପୂର୍ଣ୍ଣ ସିଚୁଏସନରେ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ। ପବିତ୍ର ଜାଗାକୁ ଯିବେ, ପୂଜା ପାଠ ବି ଭଲରେ ହେବ। ଅଫିସରେ ମଧ୍ୟାହ୍ନ ସମୟ ଅଫିସରେ ବସ୍ଙ୍କ ସହିତ ଭଲ ରହିବ। ଅଫିସ କାମ ହେବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ବିଜନେସ୍ ବି ବଢ଼ିଆ ଡିଲ୍ ହେବ, କାମ ବି ସବୁ ଚେଞ୍ଜ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆପଣ କଥାବାର୍ତ୍ତା କରିବେ। ଯେଉଁମାନେ ଅଲଗା ଫିଲ୍ଡରେ, ଜବ୍ ଫିଲ୍ଡରେ ଅଛନ୍ତି, ବସ୍ଙ୍କ ସହିତ ଭଲ ରହିବ। ଆପଣଙ୍କର ଆଜି କାମ ବି ଭଲରେ ହେବ। କିଛି ପୋଷ୍ଟ କରିପାରନ୍ତି। କ୍ରିଏଟିଭ୍ ଫିଲ୍ଡରେ ବହୁତ ଥାଆନ୍ତି, ଇଞ୍ଜିନିୟରିଂ ଫିଲ୍ଡରେ ବି ବହୁତ ଥାଆନ୍ତି, ଆପଣଙ୍କର ଆଜି କିଛି ସୁଯୋଗ ମିଳିବ। ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ସନ୍ଧ୍ୟା ପରେ ପରେ ସିଚୁଏସନ୍ କିଛି ଚେଞ୍ଜ ହେଇଯିବ। ଆପଣଙ୍କର କେହି ଲୋକ ବିରକ୍ତ କରିଦେଇପାରନ୍ତି, ଚିଡ଼ି ଯାଇପାରନ୍ତି କିମ୍ବା କୌଣସି ଗୋଟେ କାମକୁ ବହୁତ ସିରିୟସ୍ ନେଇଯିବେ। ଆପଣ ଆଜି ନିଜକୁ କାଉନସିଲିଂ କରନ୍ତୁ, କୌଣସି ସିଚୁଏସନ୍ରୁ ବି ବାହାରି ଆସିବେ। ଅବଶ୍ୟ ଆଜି ଭଲ ଦିନ ଅଛି। କିଛି କାମ ଆଜି ଆପଣ ବିଗିଡ଼ି ଯାଇଥିଲା, ତାକୁ ସଜାଡ଼ି ଦେବେ ଆଉ କୌଣସି ଲୋକ ଆପଣଙ୍କୁ ସହଯୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 30। ଆପଣ ଆଜି ଶନି ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ଖାଆନ୍ତୁ। ଧନୁରାଶି, Eight of Pentacles, Five of Cups reverse ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ହାତରୁ କିଛି ଚାନ୍ସ ଯାଇପାରେ ଯଦି ଆପଣ କେୟାରଲେସ୍ ହେବେ, ଓଭର କନଫିଡେନ୍ସ ରହିଲା। କନଫିଡେନ୍ସ ଭଲ, ଓଭର କନଫିଡେନ୍ସ ଆଦୌ ଭଲ ନୁହେଁ। ଆପଣ ଫାଇନାଲ୍ ଆପଣଙ୍କୁ କିଛି ପାଖରୁ ହାତରୁ ଚାଲିଯିବ ଚାନ୍ସ। ଆଜି ଯାତ୍ରା କରିବେ, ସ୍ୱପ୍ନ ବି ଆଜି କିଛି ଦେଖିବେ। ସ୍ୱପ୍ନକୁ ଆନାଲିସିସ୍ କରନ୍ତୁ, କିଛି ଇଣ୍ଡିକେସନ୍ ଆପଣଙ୍କୁ ମିଳିଯିବ। ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଆଜି କିଛି ବତେଇବ, କହିବ, କହିବାକୁ ଚାହୁଁଛି। ୟୁନିଭର୍ସ ଆପଣଙ୍କୁ କହିବାକୁ ଚାହୁଁଛି, ଶୁଣିବାକୁ ଚେଷ୍ଟା କରନ୍ତୁ। ପାଦରେ ମାଡ଼ ଲାଗି ହେଇପାରେ, ପାଦରେ ଆଘାତ ଲାଗିପାରେ, କେୟାରଫୁଲ୍ ରହିବେ। ଆଜି କିଣାକିଣି କରିବେ, ଯାହା ପସନ୍ଦର ଜିନିଷ କିଛି କିଣିବେ, ଏକ୍ସଟ୍ରା କିଣିଦେବେ। ଯାତ୍ରା ମଧ୍ୟ କରିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ଆପଣଙ୍କୁ କୌଣସି ଲୋକ କିଛି ବ୍ଲେମ୍ରେ ପକାଇ ଦେଇପାରନ୍ତି କିମ୍ବା ଆପଣ ଗୋଟେ ମିଷ୍ଟେକ୍ କରିଦେବେ, ଯାହାଦ୍ୱାରା କି ଆପଣ ବ୍ଲେମ୍ରେ ପଡ଼ିଯିବେ। ଆଜି କୌଣସି କାମକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରହିବେ। କିନ୍ତୁ ଏକ ପ୍ରୋବ୍ଲେମ୍ ଆପଣଙ୍କର ଲେଟ୍ରେ ସର୍ଟ ଆଉଟ୍ ହେଇଯିବ। ଟିକେ ସନ୍ଧ୍ୟା ଗଡ଼ିଗଲା ପରେ ପରେ ଆପଣଙ୍କୁ କିଛି ଶୁଭ ଖବର ମିଳିବ କିମ୍ବା ଗୋଟେ କିଛି କାମ ବିଗିଡ଼ି ଯାଇଥିଲା, ତାକୁ ସଜାଡ଼ି ନେବେ। ପରିବାରର ସପୋର୍ଟ ମିଳିବ। କୌଣସି ଆଜି ଡିନର ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଡ୍ରାଏ ଫ୍ରୁଟ୍, କାଜୁ, କିସମିସ୍ ଏସବୁ ଦେବୀ ମାଙ୍କୁ ପ୍ରସାଦ ରୂପରେ ଚଢ଼େଇକି ଖାଆନ୍ତୁ, ବାଣ୍ଟି ବି ଦିଅନ୍ତୁ। ମକର ରାଶି, the Wheel of Fortune, the King of Cups, the Eight of Cups, A card indicate କରୁଛି ଆଜି ଆପଣଙ୍କୁ କିଛି ନା କିଛି ପସନ୍ଦର ଦ୍ରବ୍ୟ ମିଳିବ, ଆଶୀର୍ବାଦ ମିଳିପାରେ, ଉପହାର ମିଳିପାରେ, ଖାଦ୍ୟ ମିଳିପାରେ, କିଛି ନା କିଛି ମିଳିବ। ଆପଣଙ୍କୁ ସବୁଠୁ ପସନ୍ଦ ଥାଏ ଆପଣଙ୍କର କର୍ମ କ୍ଷେତ୍ରରେ ଆପ୍ରିସିଏସନ୍ ଆପଣଙ୍କୁ ଏ ବି ମିଳିବାର ପସିବିଲିଟି ଅଛି। ବସ୍ଙ୍କ ସହିତ ଭଲ ରହିବ। ଆପଣଙ୍କର ଭାଗ୍ୟର ଆଜି କିଛି ଚେଞ୍ଜ ହେବ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କୁ ମାନ ସମ୍ମାନ ମଧ୍ୟ ମିଳିବ। କିଛି ଶୁଭ ଖବର କିମ୍ବା ଶୁଭ ସଂକେତ ବି ଆପଣଙ୍କୁ ମିଳିବ। ପାର୍ଟନର ମଧ୍ୟ ଆପଣଙ୍କୁ ସହଯୋଗ କରିବେ। କିଛି ଡିଲ୍ ମଧ୍ୟ ହେବ। ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ ଶୁଭ ଫଳ ପ୍ରାପ୍ତି ହେବ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ପାରିବାରିକ ଲାଇଫ୍ ମଧ୍ୟ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁରୁଖୁରୁରେ ଆପଣ ଆଜି ସୁଚାରୁ ରୂପରେ ମଧ୍ୟ ସମ୍ପନ୍ନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଅପରାଜିତା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Seven of Wands, the Devil card, Nine of Swords, A card indicate କରୁଛି ଆଜି ଆପଣଙ୍କୁ ଗୋଟେ କିଛି ପୀଡ଼ା ମିଳିବ। ଯେମିତି ନିଜ ଲୋକ ସହସ୍ର କଣ୍ଟାରେ ଆଘାତ କରୁଛନ୍ତି, ସେଭଳି କିଛି ଫିଲ୍ କରିପାରିବେ, ଆପଣ ଅନୁଭବ କରିବେ। ଦ ଡେଭିଲ୍ କାର୍ଡ଼ ଆସି କାହାର ନଜର ପଡ଼ିଯାଇପାରେ। ଆପଣଙ୍କର ଆଜି ହାତରୁ କିଛି ସୁଯୋଗ ଯିବ। ଖର୍ଚ୍ଚ, କିଣାକିଣି ଏସବୁ ଆଜି ଅଧିକ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ମଧ୍ୟ ଯାତ୍ରା କରିବେ। ଆଜି ଆପଣ ବେଳେବେଳେ କୌଣସି କଥା ସବୁ ରୁଲ୍ ବ୍ରେକ୍ କରିବାକୁ ଚାହାନ୍ତି, ୟୁନିକ୍ କରିବାକୁ ଚାହାନ୍ତି। ଆଜି ସେ ୟୁନିକ୍ ଚକ୍କରରେ ଆପଣଙ୍କର ଆଜି କିଛି ବଡ଼ ଲସ୍ ହେଇପାରେ, କେୟାରଫୁଲ୍ ରହିବେ। କୌଣସି କାମକୁ ନେଇକି ଯଦି ହେଲ୍ଥ ଇସ୍ୟୁ ଅଛି, କେୟାରଫୁଲ୍ ହୁଅନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ କମିଯିବ। ହେଲ୍ଥ ଇସ୍ୟୁର କିଛି ଭଲ ହେବ, ପଜିଟିଭ୍ ଆଡ଼କୁ ଆସିବେ। କିନ୍ତୁ ସନ୍ଧ୍ୟା ପରେ ପରେ 7:15 ପରେ ପରେ, ସନ୍ଧ୍ୟା 7:15 ପରେ ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। ଆପଣଙ୍କର କିଛି ଶୋ କରିପାରିବେ, କହିପାରିବେ, ଦେଖେଇ ପାରିବେ। ଯେଉଁ କଥାକୁ କହିପାରୁନଥିଲେ ସେଇଟା ଆପଣ ପୁରା କହିପାରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର କିଛି ପ୍ରୋଜେକ୍ଟ, କିଛି କାମ, ଏସବୁର ଆଜି କିଛି ଆରି ଭିତରେ ଆପଣ ଛନ୍ଦି ହେଇଯିବେ। କିନ୍ତୁ ସନ୍ଧ୍ୟା 7:15 ପରେ ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବ, ସିଚୁଏସନ୍ ଚେଞ୍ଜ ହେଇଯିବ, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:09। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର, ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, the World card, the King of Pentacles, Eight of Pentacles, A card indicate କରୁଛି ଆଜି ଆପଣଙ୍କର ୱାର୍ଲଡ ଖୁବ୍ ସୁନ୍ଦର ଅଛି, ଖୁସି ରହିବେ।
ଆପଣଙ୍କର ସହଯୋଗ ମିଳିବ ପାର୍ଟନରଙ୍କର, ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ, ଉତ୍ସାହ ସହିତ କାମ କରିବେ, ମାନ ସମ୍ମାନ ମିଳିବ, କିଛି ଟ୍ରାଭେଲ୍ କରିବେ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ମଧ୍ୟ କନେକ୍ଟ ରହିବେ। କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆପଣଙ୍କର ଭଲ ବନ୍ଧୁଙ୍କ ସହିତ ମଧ୍ୟ ଟାଇମ୍ ବି ସ୍ପେଣ୍ଡ କରିବେ। ଅବଶ୍ୟ ଆଜି ଆପଣଙ୍କର ଗୋଟେ ଛୋଟ ଜିନିଷକୁ ଶୋ କରିକି କିଛି ବଡ଼ ଫେଭର ବି ଆପଣଙ୍କୁ ମିଳିଯିବ। କିଛି ବିଜନେସମ୍ୟାନ୍ ଲାଭ ମଧ୍ୟ ପାଇବେ। ଆପଣଙ୍କର ମନର କଥା କିଛି ପୂରଣ ହେବ। ବହୁତ ଭଲ ଦିନ ଅଛି, କିନ୍ତୁ ଦିନ ଅଛି, ରାତିର ହିସାବ ନାହିଁ। ରାତି ବିଷୟରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କର କିଛି ଲସ୍ ହେଇପାରେ, କିଛି ଛାଡ଼ିକି ଆସିପାରନ୍ତି, ନିଦ ହେବନି, କୌଣସି କଥାକୁ ଅତି ସିରିୟସ୍ ନେଇକି ଆପଣ ନିଦ ଆଜି ହଜି ଯାଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଲବଙ୍ଗ ଖାଆନ୍ତୁ, ରାତିରେ ବି ଶୋଇଲା ବେଳକୁ ଗୁଜୁରାତି ଲବଙ୍ଗ ବି ଖାଆନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ।
ପ୍ରାର୍ଥନା ଲାଇଫରେ।